ମଧ୍ୟ ଖବର ପାଇଛୁ ଯେ ଆପଣଙ୍କର ଯୋଉ ଗୁଣ୍ଡିଚା ମନ୍ଦିର ପାଖରେ ଏଇ ବର୍ଷ ଯୋଉ ଷ୍ଟାମ୍ପିଡ ହେଇଥିଲା ଶରଧାବାଲିରେ ଏବଂ ତିନିଟି ଅମୂଲ୍ୟ ଜୀବନ ଆମ ଗହଣରୁ ଚାଲିଗଲେ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାୟ 50 ଜଣ ଇଞ୍ଜୋର୍ଡ ମଧ୍ୟ ହେଇଥିଲେ, ତାର ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ପରବର୍ତ୍ତୀ କାଳରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ରିକମେଣ୍ଡେସନ ହେଇଛି ବୋଲି ଯୋଉ ରିପୋର୍ଟଟି ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମହୋଦୟା ପ୍ରସ୍ତୁତ କରିଥିଲେ, ସେ ଜିନିଷ ଆଜି ସାର୍ବଜନୀନ ହେଇଛି। ବନ୍ଧୁଗଣ, ଆମେ କହି ରଖିବାକୁ ଚାହୁଁ ଯେ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହବ ବୋଲି ଯୋଉ ନିଷ୍ପତ୍ତି ଏଇ ଯୋଉ ରିପୋର୍ଟରେ ଦିଆଯାଇଛି, ଯୋଉଟା କମିଟିକୁ ହେଡ୍ କରିଛନ୍ତି ଅନୁ ଗର୍ଗ ମହୋଦୟା, ଯୋଉଟା ରିକମେଣ୍ଡ କରିଛନ୍ତି, ସେ କରିଛନ୍ତି ଯେ ଅଜୟ କୁମାର ପାଢ଼ୀ ଯିଏ କମାଣ୍ଡାଣ୍ଟ ଅଛନ୍ତି, ବିଷ୍ଣୁ ପ୍ରସାଦ ପତି ଯିଏ ଡିସିପି ହେଡକ୍ୱାର୍ଟର ଅଛନ୍ତି, ତାପସ ରଞ୍ଜନ ଦାସ ଯିଏ କମାଣ୍ଡାଣ୍ଟ, କେ କେ ନାୟକ ଯିଏ ଡେପୁଟି କମାଣ୍ଡାଣ୍ଟ, ପ୍ରଶାନ୍ତ କୁମାର ସାହୁ ଯିଏ ଡିଏସପି ପୁରୀ ସିଟି, ସୁଶାନ୍ତ କୁମାର ସାହୁ ଯିଏ officer in charge Kumarpada, Sarada Prasad Das commandant OSAP third battalion ର ଯୋଉମାନେ ଅଫିସର୍ସ, ସେମାନେ କିଛିଟି ପୋଲିସ ଅଫିସର। ଏବଂ ଦୁଃଖର କଥା ଯେ ଯୋଉ ସିସିଟିଭି କୁ ଆଉ ଏଆଇ କୁ ଯିଏ ମନିଟର କରୁଥିଲେ, ତାଙ୍କର ଯୋଉ ବ୍ୟକ୍ତି ବିଶେଷ, ଯୋଉ ଆପଣଙ୍କର ସିସିଟିଭି ଭେଣ୍ଡର, ତାଙ୍କୁ ଏମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ରିକମେଣ୍ଡେସନ ଦେଇଛନ୍ତି। ବନ୍ଧୁଗଣ, ଆପଣ ଭାବିଲେ, ଆପଣମାନେ ସକ୍ରିୟ ସମାଜରେ ଅନେକ ଜିନିଷ ଆପଣ ଦେଖୁଛନ୍ତି, ତା ଉପରେ ଆପଣ ମଧ୍ୟ ଆପଣଙ୍କର ମତ ରଖୁଛନ୍ତି। ଏତେ ବଡ଼ ଘଟଣା ଘଟିଲା, ତା ପୂର୍ବପର ପ୍ରସଙ୍ଗକୁ ଆସନ୍ତୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥ ଯିବ, ଆମେ ତା ଉପରେ ମାସାଧିକ କାଳ ତା ପାଇଁ ଆମେ ପ୍ରସ୍ତୁତି କରୁ। ତା ପାଇଁ ଏ କ୍ଷେତ୍ରରେ ମଧ୍ୟ ଗୋଟେ କମିଟି ତିଆରି କରାଗଲା, ଗୋଟେ ପଲିଟିକାଲ କମିଟି, ଯୋଉଠି ରହିଲେ ମାନନୀୟ ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା ଅଧ୍ୟକ୍ଷା ରହିଲେ, ପୃଥ୍ୱୀରାଜ ହରିଚନ୍ଦନ ତାର ମେମ୍ବର ରହିଲେ, କେପି ମହାପାତ୍ର ତାର ମେମ୍ବର ରହିଲେ, ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଲ ତାର ମେମ୍ବର ରହିଲେ, ବିଭୂତି ବାବୁ ଯିଏ କମର୍ସ ଆଉ ଟ୍ରାନ୍ସପୋର୍ଟର ମିନିଷ୍ଟର, ସିଏ ମଧ୍ୟ ତାର ମେମ୍ବର ରହିଲେ। ଆପଣ ଭାବନ୍ତୁ, ହଠାତ୍ କିନି ନିଷ୍ପତ୍ତି ନେବାରେ ହେଳା ହେଇଥିବାରୁ ଆପଣ ଦେଖନ୍ତୁ, ଗୋଟେ ଷ୍ଟାମ୍ପେଡ ପ୍ରାୟ ପରିସ୍ଥିତି ହେଲା, ଯୋଉ ଷ୍ଟାମ୍ପେଡରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଜୀବନ ଚାଲିଗଲା, 50ରୁ ଉର୍ଦ୍ଧ୍ୱ ଲୋକ କ୍ଷୟକ୍ଷତି ସହିଲେ। କିନ୍ତୁ ଦଣ୍ଡ କାହାକୁ ଯିବ ନା ଦଣ୍ଡ ଯିବ ମାତ୍ର 6ଟିରୁ 7ଟି ପୋଲିସ ଅଫିସର ଆଉ ସେ ଯୋଉ ସିସିଟିଭି ଭେଣ୍ଡରକୁ। ଆପଣ ଭାବନ୍ତୁ, କୋଉ ରେଞ୍ଜର ଗୋଟେ ଗଭର୍ଣ୍ଣମେଣ୍ଟ ବେହିଆ ହେଇପାରିବ, ତାର ମାନେ ଏକଦମ ଆପ୍ରୋପ୍ରିଏଟ ଗୋଟେ ଏକ୍ସାମ୍ପଲ ଯଦି ଆପଣ କେତେବେଳେ ବି ଖୋଜୁଥିଲେ, ଏଇଟା ହଉଛି ସବୁଠାରୁ ଆପ୍ଟ ଏକ୍ସାମ୍ପଲ। ଆମର କହିବାର ଅଛି, ଏ ଯୋଉ ଜିନିଷରେ କଲେକ୍ଟରକୁ ଆପଣ କେମିତି କ୍ଷମା କରିଦେଲେ, ଯୋଉ କଲେକ୍ଟରଙ୍କର ହଉଛି ପ୍ରମୁଖ ଦାୟିତ୍ୱ ରଥଯାତ୍ରା କଣ୍ଡକ୍ଟ କରିବାରେ? ଏସପି କୁ କେମିତି ଆପଣ କ୍ଷମା କରିଦେଲେ? ସେତେବେଳର ଏସପି କୁ, ସିଏ ଏମିତି କଣ ଦେଶଭକ୍ତିର କାମ କରୁଥିଲେ ଯେ ତାଙ୍କର କାର୍ଯ୍ୟକ୍ରମରେ ହେଳା କରିଛନ୍ତି ବୋଲି ଆଜି ଷ୍ଟାମ୍ପିଡ ହେଇ ତିନିଟି ଲୋକ ମରିଛନ୍ତି, ଆପଣ ତାଙ୍କ ଉପରେ ଟିପ୍ପଣୀ ଦେଇପାରିଲେ ନାହିଁ? ଆପଣ ଭାବନ୍ତୁ, ଆଇଜି ଉପରେ ଟିପ୍ପଣୀ ନାହିଁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପରେ ଟିପ୍ପଣୀ ନାହିଁ ଏବଂ ସର୍ବୋପରି ପୃଥ୍ୱୀରାଜ ହରିଚନ୍ଦନ ଯିଏ ବହୁ ଗୁଡେ କଥା କୁହନ୍ତି, ଯିଏ ଆଇନ ମନ୍ତ୍ରୀ ନିଜେ, ଆପଣ ସିଏ ତ ଆଗ ସେଇ ଦିନ ରିଜାଇନ କରିବା କଥା, ରେଜିଗ୍ନେସନ ତ ଦୂରର କଥା। କାହିଁ ସେମାନେ ସମସ୍ତେ ଅନ୍ୟକୁ କହିଦେବା ପାଇଁ ବହୁତ ମଜା ନିଅନ୍ତି, ନିଜର ସେ ସତ୍ସାହସ ନାହିଁ। କିନ୍ତୁ ଆମର କହିବାର ଅଛି, ଏଇ ହାଫ ହାର୍ଟେଡ ରିପୋର୍ଟ କାହା ପାଇଁ? ଏଇ ଯୋଉ ରିପୋର୍ଟଟି ଆଜି ଲୋକଙ୍କ ପାଖକୁ ଖବର ଆସିଛି ଏବଂ ସାର୍ବଜନୀନ ହେଇଛି, ଯୋଉଟା ଦିଆହେଇଥିଲା 25 ତାରିଖରୁ, ଆପଣ ଭାବନ୍ତୁ, ଏଥିରେ ଯେତିକି ଲୋକକୁ ରିକମେଣ୍ଡ କରିଛନ୍ତି ଆକ୍ସନ ପାଇଁ, ଅନେକ ଲୋକକୁ ବଞ୍ଚେଇବା ପାଇଁ ଗୋଟେ ହୀନ ଉଦ୍ୟମ ଏ ରିପୋର୍ଟ, ଅନେକ ଲୋକ। ଆଉ ସର୍ବୋପରି ତ ମାନନୀୟ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀ ମହୋଦୟ, ସିଏ ତ ସବୁଠୁ ବେଶୀ ଦୋଷୀ, କାହିଁ ସେ ନିଜେ ଗୃହମନ୍ତ୍ରୀ। ଆଉ ଯଦି ଗୃହମନ୍ତ୍ରୀ ଅପାରଗ ହେବେ, ତାଙ୍କର ଆଇନ ମନ୍ତ୍ରୀ ଅପାରଗ କେମିତି ହେବେ ନାହିଁ? ଆଉ ଯଦି ଆଇନ ମନ୍ତ୍ରୀ ଅପାରଗ ହେବେ, ତାହେଲେ ପ୍ରିନ୍ସିପାଲ ସେକ୍ରେଟାରୀ ଉପରେ, ଯିଏ ଆଇନର ପ୍ରିନ୍ସିପାଲ ସେକ୍ରେଟାରୀ, ତା ଉପରେ ଆପଣ ଆକ୍ସନ ନେବେ କେମିତି? ଆମର କହିବାର ଅଛି ସ୍ପଷ୍ଟ ଯେ ଏ ସରକାର ଗୋଡ଼ ଖସୁଥିବା ଗୋଟେ ସରକାର, ଯୋଉ ସରକାର ନିଜ ଉପରେ ରେସ୍ପନ୍ସିବିଲିଟି କେବେ ନେଇପାରି ନାହିଁ। ଆପଣ ଭାବନ୍ତୁ, ଏଇଟା ତ ପ୍ରଥମ ଇନଷ୍ଟାନ୍ସ ନଥିଲା।
ୟା ପୂର୍ବରୁ ବଡ଼ ଠାକୁରକୁ କଚାଡ଼ି ଫୋପାଡ଼ି ଦେଲେ, ଆଜି ପର୍ଯ୍ୟନ୍ତ ତା ଉପରେ ରିପୋର୍ଟ ନାହିଁ। ଆଉ ଏସବୁ ଜିନିଷ କାହିଁକି ହଉଛି? ଏଇଟା ହଉଛି କାହିଁକିନା ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହଜାର ହଜାର ଯୋଉ ପାସ୍, ସେ ପାସ୍ର ବିକ୍ରି ବ୍ୟବସ୍ଥା ହେଇଛି, ଯୋଉଥିପାଇଁ ଅନେକ ଲୋକ ଯୋଉମାନଙ୍କର କୌଣସି ସତ୍ତା ନାହିଁ, ସେମାନେ ଆସିକିରି ପହଞ୍ଚନ୍ତି। ହଜାର ହଜାର ଗାଡ଼ି ସେଥିପାଇଁ ବଢିଯାଏ। ଆଉ ଏଇ ଗାଡ଼ି ପାଇଁ ଯୋଉ ପାସ୍, ସେ ପାସ୍ ଡାଇରେକ୍ଟଲି କଲେକ୍ଟର ଇସ୍ୟୁ କରନ୍ତି, ଏସପି ଇସ୍ୟୁ କରନ୍ତି। ଆପଣ ଯିଏ ମୁଖ୍ୟ ପୁରୋଧା ଏଇ ଯୋଉ ଆପଣଙ୍କର ଯୋଉ ହେଲା ଷ୍ଟାମ୍ପିଡର, ତାଙ୍କୁ ଆଗ ଖସେଇ ଦିଅ କଲେକ୍ଟର ଏସପିଙ୍କୁ, ତାପରେ ଖସେଇ ଦିଅ ଲ ମିନିଷ୍ଟରକୁ। କାହିଁ କଲେକ୍ଟର ଏସପି କୁ ଧରିଲେ ଲ ମିନିଷ୍ଟର ବି ଧରା ପଡ଼ିବେ। ଆପଣ ଯିଏ ରିଏଲ ଦୋଷୀ, ଯାହାଙ୍କ ଯୋଗୁଁ ଷ୍ଟାମ୍ପିଡ ହେଲା, ସେ ଲୋକ ଦେଖା ନାହିଁ। ମୁଖ୍ୟମନ୍ତ୍ରୀ ଯୋଉଦିନ ମାନେ ବସିକିରି ପ୍ରେସ କନଫରେନ୍ସ କଲେ, ଆଉ ପ୍ରେସ କନଫରେନ୍ସ କରିକିରି କହିଲେ ଯେ ସୁଚାରୁ ରୂପେ ରଥଯାତ୍ରା ହବା ପାଇଁ ଆମେ ପ୍ରଭାତୀ ପରିଡ଼ା ମ୍ୟାଡାମକୁ ଦାୟିତ୍ୱ ଦଉଛୁ, ଡିସିଏମଙ୍କ ଅଣ୍ଡରରେ ଗୋଟେ କମିଟି ହଉଛି। ଡିସିଏମ ସେଦିନ ରାତିରେ କୋଉଠି ଥିଲେ? ମାନନୀୟ ଶ୍ରୀ ପ୍ରଭାତୀ ପରିଡ଼ା ଯଦି ଦାୟିତ୍ୱରେ ଥିଲେ, ତାହେଲେ ସେ ସ୍ପଟରେ ସେ ରହିଲେନି କେମିତି? ସେ କେତେ ସମୟ ପରେ ସେଠିକି ଆସିଲେ? ଏସବୁର ବି କୌଣସି ବିବରଣୀ ଏ ଯୋଉ ରିପୋର୍ଟରେ ନାହିଁ। ଏବଂ ଆମେ କେବଳ ଏତିକି କହିବୁ ଦଳ ତରଫରୁ, ଏ ଯୋଉ report, it's a rubbish, it's a bunch of paper without any meaning. This report is a concocted report which is meant to save a lot of people, to save the chief minister, to save the law minister, to save the SP, to save the collector. ଆପଣ କାହାକୁ ଭୁଆଁ ବୁଲାଉଛନ୍ତି? ଓଡ଼ିଶାବାସୀକୁ ଯଦି ଭାବୁଥିବେ ଏମାନେ ଯେ ଭୁଆଁ ବୁଲେଇବେ, ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ସବୁ ବୁଝୁଛେ, ଓଡ଼ିଶାବାସୀ ସବୁ ବୁଝୁଛନ୍ତି। ଆଉ ଗୋଟେ ରେସ୍ପନ୍ସିବଲ ଅପୋଜିସନ ପାର୍ଟି ହିସାବରେ ଏବଂ ଓଡ଼ିଶାର ଏକ ନମ୍ବର ବିରୋଧୀ ଦଳ, ଯୋଉଟା ଦେଶରେ ସବୁଠାରୁ ଆଗଧାଡ଼ିର ପାର୍ଟି ହିସାବରେ ବିଜୁ ଜନତା ଦଳ, ଆମେ ସ୍ପଷ୍ଟ କରି କହିଛୁ ଯେ ଲୋକଙ୍କର ଯଦି କ୍ଷତି ରହିବ, ଆମେ ଚୁପ୍ ବସିବୁ ନାହିଁ। ଦୋଷୀକୁ ଯଦି ଘଣ୍ଟ ଘୋଡ଼େଇବେ, ଆମେ ଚୁପ୍ ବସିବୁ ନାହିଁ। ଏ କ୍ଷେତ୍ରରେ ମାତ୍ର 6 ଜଣ ପୋଲିସ ଅଫିସରକୁ ଗୋଟେ ମିଛଟାରେ ମାର ମାର ଭଣ୍ଡାରିଆକୁ ମାର ଯୋଉ ଡଗ ଅଛି, ସେଇ କେସ୍ ସେଇ ଟାଇପର କିଛି ଲୋକଙ୍କୁ ଖାଲି ଆକ୍ସନ ନେବେ ବୋଲି ଯୋଉ ଦେଖେଇଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। କାହିଁ ରିଏଲ କଲପ୍ରିଟ ଆପଣ ଭାବିଲେ ସେଦିନ ଗୋଟିଏ ପଏଣ୍ଟରୁ ଏଣ୍ଟ୍ରି ବି ଥିଲା, ଏକ୍ଜିଟ୍ ବି ଥିଲା, ତା ନିଷ୍ପତ୍ତି ନେଲା କିଏ? ତା ନିଷ୍ପତ୍ତି ଯଦି କଲେକ୍ଟର ନେଇଛନ୍ତି, ସିଏ ନିର୍ଦ୍ଦୋଷ କେମିତି? ତା ନିଷ୍ପତ୍ତି ଯଦି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ନେଇଛି, ସିଏ କେମିତି ନିର୍ଦ୍ଦୋଷ? ଯିଏ ଦୋଷୀ ଏମାନେ ତାକୁ ଧରନ୍ତୁ, ନହେଲେ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଆମେ କେବଳ ଏତିକି କହୁଛୁ, ଆପଣ ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ଭକ୍ତଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସାଧାରଣରେ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉଠି ଠାକୁର ସୁରକ୍ଷିତ ନୁହନ୍ତି, ଯୋଉଠି ଭକ୍ତ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକକୁ ପଚାରେ କିଏ? ଆଉ ଏଇ ଯୋଉ ଚଞ୍ଚକତା କରିଛନ୍ତି, ଆମେ ଭାବୁଛୁ ଯେ ପ୍ରଭାତୀ ମ୍ୟାଡାମ ସେ ରିଜାଇନ କରିବା ଦରକାର, ଯିଏ ଏସପି କଲେକ୍ଟର ତାଙ୍କ ଉପରେ ଆକ୍ସନ ନେବା ଦରକାର। ଏବଂ ସର୍ବୋପରି ଆପଣ ଯୋଉ ଫୁଲ ଟାଇମ ବୋଲି କହିକିରି ଯୋଉ ଦବା କଥା ଯୋଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନରେ, ଆଜି ପର୍ଯ୍ୟନ୍ତ ଆପଣ କହୁଥିଲେ, ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଲା ନାହିଁ, ଗଣତି ମଣତି ହେଲା ନାହିଁ। ଆମେ କେବଳ ଆଶା କରୁଛୁ, ଜଗନ୍ନାଥକୁ ନେଇକିରି ଆଉ କେତେ ଅପବାଦ କରେଇବେ? ଆପଣଙ୍କ ଯୋଗୁଁ, ଏ ଗଭର୍ଣ୍ଣମେଣ୍ଟର ଅପାରଗତା ଯୋଗୁଁ ଏ ଷ୍ଟାମ୍ପିଡ ହେଇଛି, ଯୋଉ ଷ୍ଟାମ୍ପିଡରେ ତିନି ତିନି ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏ ତଦନ୍ତ ରିପୋର୍ଟ ଅନୁଗୋଳଙ୍କ ଦ୍ୱାରା ଯୋଉ ଦିଆ ହେଇଛି, ଏଇଟା ଗୋଟେ fallacious report, a report without any base, a report which is deliberate, a report ଯାହାର ଉଦ୍ଦେଶ୍ୟ ହଉଛି ଅନେକ ଲୋକକୁ ବଞ୍ଚେଇବେ, ଯୋଉଟା ଜଗନ୍ନାଥଙ୍କ ପାଖରେ ଗୋଟେ ମିଛ କଥା, ପ୍ରଭୁ କେବେ କ୍ଷମା କରିବେ ନାହିଁ। ଆଉ ଆମେ ଆଶା କରୁଛୁ ତାଙ୍କର ଚେତା ପଶୁ। ଆଉ ଏଇ ଯୋଉ ଟାଇପର ଚଞ୍ଚକତା, ନୂଆପଡ଼ାରେ ଇଲେକ୍ସନ ଚାଲିଛି, ଲୁଚିକିରି ରିପୋର୍ଟ ଛାଡ଼ିଦବା, କେହି କିଛି କହିବେ ନାହିଁ। ଯଦି ଭାବୁଥିବେ, ସେ ଜାଣିବା ଦରକାର ଯେ ବିଜୁ ଜନତା ଦଳ ଅପୋଜିସନରେ ଅଛି। ଆମେ ପ୍ରତ୍ୟେକ ଜିନିଷ ଅତି ତନ୍ନ ତନ୍ନ କରି ଦେଖୁଛୁ। ଆଉ ଏ ଟାଇପର ମିସ୍ ଗଭର୍ଣ୍ଣାନ୍ସ, ଏ ଟାଇପର ଗଭର୍ଣ୍ଣାନ୍ସ ଯୋଉଟା ଫେଲ କରୁଛି, ଆମେ କେବେ ହେଲେ ବି ଆଲାଉ କରିବୁ ନାହିଁ, ବିଶେଷ କରି ପୁରୀ ସାଙ୍ଗରେ କୌଣସି ସଂଶ୍ଳିଷ୍ଟ ଜିନିଷ ପାଇଁ। ସେଇଥିପାଇଁ ଆଶା କରିବା ରିପୋର୍ଟ ଆଉଥରେ ତାକୁ ରିଲୁକ୍ କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡିତ କରନ୍ତୁ।